ରହିବନି ବାଧାବିଘ୍ନ, ବାଟ ଓଗାଳିବେନି ପଣ୍ଡା ପଢ଼ିଆରୀ, ଆଉ ହେବନି ଠେଲା ପେଲା। ଶୃଙ୍ଖଳିତ ଭାବେ ଭକ୍ତ କରିବେ ଜଗାର ଦର୍ଶନ। ନା ସୁରକ୍ଷା କର୍ମୀ ନା ଜଗାର ପଣ୍ଡା ପଢ଼ିଆରୀ, କେହି ଆଉ ଓଗାଳିବେ ନାହିଁ ଭକତର ବାଟ। କାଳିଆ କରିଛି ପଥ ପରିଷ୍କାର। ଚକା ଆଖିକୁ ନ ଦେଖି କେହି ଯିବେ ନାହିଁ ଆଉ ମୁହଁ ଫେରାଇ। ଦୂର ହେବ ଭକ୍ତଙ୍କ ଅସନ୍ତୋଷ, ହେବ ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ। ହଁ ଆଜ୍ଞା, ଏବେ ସୁରୁଖୁରୁରେ ହେବ ଜଗା ଦର୍ଶନ। ଏଥିପାଇଁ ସୁବ୍ୟବସ୍ଥା ସହ ସୁସଜ୍ଜିତ ହୋଇଛି ନାଟମଣ୍ଡପ। ଅନେକ ସମୟରେ ଭକ୍ତଙ୍କ ଭିଡ଼ ଯୋଗୁଁ ଶ୍ରୀମନ୍ଦିରରୁ ଠେଲାପେଲା ସ୍ଥିତି ଉପୁଜିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଯଦିଓ ଜଗା ଦର୍ଶନ ପାଇଁ ଦୁଇ ପ୍ରକାର ବ୍ୟବସ୍ଥା ରହିଛି। ଗୋଟିଏ ଦିନରେ ଭିତର କାଠ ଦର୍ଶନ ବ୍ୟବସ୍ଥା 6 ଥର ରହିଥିବା ବେଳେ ଅପରପକ୍ଷେ ନାଟମଣ୍ଡପରେ ବାହାର କାଠ ଦର୍ଶନ ବ୍ୟବସ୍ଥା କରାଯାଉଛି। ଏହା ସତ୍ତ୍ୱେ ମଧ୍ୟ ଅସମ୍ଭାଳ ଭିଡ଼ ହେତୁ ସୃଷ୍ଟି ହୋଇଛି ବିଶୃଙ୍ଖଳା। ତେଣୁ ଏ ଦିଗରେ ସୁଧାର ଆଣିବା ପାଇଁ ନାଟ ମଣ୍ଡପରେ ପରୀକ୍ଷାମୂଳକ ଭାବେ ର୍ୟାମ୍ପ ବ୍ୟବସ୍ଥା କରୁଛି ପ୍ରଶାସନ। ଏହି ବ୍ୟବସ୍ଥାକୁ ଅନେକ ମହଲରେ ପ୍ରଶଂସା କରାଯାଉଥିବା ବେଳେ ଅନେକ ନାପସନ୍ଦ କରିଛନ୍ତି। ଏପଟେ ର୍ୟାମ୍ପ ନିର୍ମାଣ ଜୋରସୋରରେ ଚାଲିଥିବା ବେଳେ ଆଜି ଅନୁଧ୍ୟାନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପରିଚାଳନା କମିଟିର ସଦସ୍ୟମାନେ। ସରକାରଙ୍କ ଏହି ବ୍ୟବସ୍ଥାକୁ ସେମାନେ ସ୍ୱାଗତ କରିଛନ୍ତି ସତ, କିନ୍ତୁ ଏହାର ଡିଜାଇନକୁ ନେଇ ଉଠିଛି ପ୍ରଶ୍ନ। ର୍ୟାମ୍ପର ଡିଜାଇନରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିବା ସହ ଏହାକୁ ଛୋଟ ଛୋଟ କରିବାକୁ ଦେଇଛନ୍ତି ପରାମର୍ଶ। ସ୍ୱଳ୍ପ ସମୟ ଭିତରେ ର୍ୟାମ୍ପଗୁଡ଼ିକୁ ଯେପରି ଖୁବ୍ ଶୀଘ୍ର ସଜଡ଼ା ଯାଇପାରିବ, ସେ ପ୍ରତି ଦୃଷ୍ଟି ଦେବା ପାଇଁ ସେମାନେ କହିଛନ୍ତି, ଯାହାଦ୍ୱାରା ନା ବାଧାପ୍ରାପ୍ତ ହେବ ଜଗା ଦର୍ଶନ, ନା ବିଳମ୍ବିତ ହେବ ମହାପ୍ରଭୁଙ୍କ ନୀତିକାନ୍ତି। ପ୍ରଶାସନର ଏହି ବ୍ୟବସ୍ଥାକୁ ସରକାର ସମର୍ଥନ ଜଣାଇଛନ୍ତି। ଏପଟେ ଅସ୍ଥାୟୀ ର୍ୟାମ୍ପ ଦ୍ୱାରା ଭକ୍ତଙ୍କ ଦର୍ଶନରେ ଆହୁରି ବିଳମ୍ବ ହୋଇପାରେ ବୋଲି ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କିଛି ଶ୍ରଦ୍ଧାଳୁ। ଅପରପକ୍ଷେ ଶ୍ରୀମନ୍ଦିର ପ୍ରଶାସନର ତର୍ଜମା ପରେ ଏହି ସମସ୍ୟାଗୁଡ଼ିକୁ ଦୃଷ୍ଟିରେ ରଖି ର୍ୟାମ୍ପ ନିର୍ମାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। Bureau report, Odisha Bhaskar.